ହ୍ୟାଲୋ ବନ୍ଧୁଗଣ, ଆଜି ଆମେ ଓଡ଼ିଆ ଭାଷା ଓ ବ୍ୟାକରଣ ଉପରେ କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। କେଉଁ କେଉଁ ଶବ୍ଦ ଠିକ୍? ଶଶିଭୂଷଣ କି ଶଶିଭୂଷଣ, ଶବ୍ଦ କି ଶବ୍ଦ, ସାହାଯ୍ୟ କି ସାହାଯ୍ୟ, ଅନ୍ତ୍ୟେଷ୍ଟି କି ଅନ୍ତ୍ୟେଷ୍ଟି, ଶିକ୍ଷୟିତ୍ରୀ କି ଶିକ୍ଷୟିତ୍ରୀ। ୟା ଭିତରେ କେଉଁ କେଉଁ ଶବ୍ଦ ଠିକ୍? ଶଶିଭୂଷଣ, ସାହାଯ୍ୟ, ଅନ୍ତ୍ୟେଷ୍ଟି, ଶିକ୍ଷୟିତ୍ରୀ। କେଉଁ କେଉଁ ଶବ୍ଦ ଠିକ୍? ସମସ୍ୟା କି ସମସ୍ୟା, ମିନତି କି ମିନତି, ମାର୍ଗଶିର କି ମାର୍ଗଶିର, ତ୍ରିବେଣୀ କି ତ୍ରିବେଣୀ। କ'ଣ ହେବ? ସମସ୍ୟା, ମିନତି, ମାର୍ଗଶିର, ତ୍ରିବେଣୀ, ଏଗୁଡ଼ିକ ସବୁ ଠିକ୍। କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି? କାଶ ଗ୍ରେଟର ଦେନ୍ ଖାସ, ମହାପ୍ରାଣ ଭବନ, ଅଳ୍ପପ୍ରାଣୀ ଭବନ, ତାଲବ୍ୟ ଭବନ। ମହାପ୍ରାଣୀ ଭବନ। କ, ଖ, ଗ, ଘ, ଙ ବର୍ଣ୍ଣଗୁଡ଼ିକ କେଉଁ ବର୍ଗର ଅନ୍ତର୍ଭୁକ୍ତ? କ ବର୍ଗର ଅନ୍ତର୍ଭୁକ୍ତ। କେଉଁ ଧ୍ୱନି ଗୁଡ଼ିକୁ ଦନ୍ତ୍ୟ ଧ୍ୱନି କୁହାଯାଏ? ତ, ଥ, ଦ, ଧ, ଦନ୍ତେନ। ଟାଉଟର ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଇଂରାଜୀ ଭାଷାରୁ। କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି? ଅସ୍ଥି ଗ୍ରେଟର ଦେନ୍ ହାଡ଼, ମୂର୍ଦ୍ଧନୀ ଭବନ, ତାଲବୀ ଭବନ, ଅଳ୍ପପ୍ରାଣୀ ଭବନ। ଏଟା ହେବ ମୂର୍ଦ୍ଧନୀ ଭବନ। ଗଙ୍ଗା ଶବ୍ଦ କେଉଁ ଭାଷାରୁ ଆସିଛି? ସଂସ୍କୃତ, ପ୍ରାକୃତ, ଅଷ୍ଟ୍ରିକ। ଅଷ୍ଟ୍ରିକ ଶବ୍ଦରୁ ଆସିଛି। ଓଡ଼ିଆ ଭାଷାର ଗ ଧ୍ୱନିଟି କେଉଁ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ? ସଘୋଷ। କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି? ଗ୍ରାମ, ଗାଁ। କ'ଣ ହେବ ଏଟା? ଅଳ୍ପ ପ୍ରାଣୀ ଭବନ, ଅନୁନାସିକୀ ଭବନ, ତାଲବୀ ଭବନ। ଏଟା ହେବ ଅନୁନାସିକୀ ଭବନ। କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି? ବାଦ୍ୟ ଗ୍ରେଟର ଦେନ୍ ବାଜା, ତାଲବ୍ୟ ଭବନ। ଉତ୍ତର ହେବ କ'ଣ? ତାଲବ୍ୟ ଭବନ। କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି? ଆଶାର ଗ୍ରେଟର ଦେନ୍ ଅସରା। କ'ଣ ହେବ ଏଟା? ସ୍ୱର ବିପର୍ଯ୍ୟୟ। ଓଡ଼ିଆ ଭାଷାର ପ ଧ୍ୱନିଟି କେଉଁ ପର୍ଯ୍ୟାୟର? ଅଘୋଷ ପର୍ଯ୍ୟାୟର। ଓଡ଼ିଆ ଭାଷାର ଥ ଧ୍ୱନିଟି କେଉଁ ବର୍ଣ୍ଣର? ଦନ୍ତ୍ୟ ବର୍ଣ୍ଣର। ଓଡ଼ିଆ ଭାଷାର ଠ ଧ୍ୱନିଟି କେଉଁ ପର୍ଯ୍ୟାୟର? ମୂର୍ଦ୍ଧନ୍ୟ ପର୍ଯ୍ୟାୟର। ଓଡ଼ିଆ ଭାଷାର ଛ ଧ୍ୱନିଟି କେଉଁ ପର୍ଯ୍ୟାୟର? ତାଲବ୍ୟ ପର୍ଯ୍ୟାୟର। ଓଡ଼ିଆ ଭାଷାର ଖ ଧ୍ୱନିଟି କେଉଁ ପର୍ଯ୍ୟାୟର? ମହାପ୍ରାଣ ପର୍ଯ୍ୟାୟର। ଗିନା ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ତାମିଲ ଶବ୍ଦରୁ ଆସିଅଛି। ଆଲକାତରା ଶବ୍ଦର ସୃଷ୍ଟି କେଉଁ ଭାଷାରୁ ହୋଇଛି? ପର୍ତ୍ତୁଗୀଜ। କ ଧ୍ୱନିଟି କେଉଁ ବର୍ଗର? ଓଷ୍ଠ୍ୟ। କ୍ଷ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? ସଂଯୁକ୍ତ ବ୍ୟଞ୍ଜନ। କେଉଁ ଧ୍ୱନିଟି ତାଲବ୍ୟ? ଚ। କେଉଁଠି ତଦ୍ଧିତ ପଦ? ଲୁଣିଆ। ଶ୍ରବଣ ଶବ୍ଦଟି କେଉଁ ପର୍ଯ୍ୟାୟର ଅନ୍ତର୍ଭୁକ୍ତ? କୃଦନ୍ତ। କେଉଁଠି କୃଦନ୍ତ ପଦ? ଖାଦ୍ୟ। କେଉଁଠି କୃଦନ୍ତ ପଦ? ଗ୍ରହଣ। ପାନୀୟ କେଉଁ ପର୍ଯ୍ୟାୟର ପଦ? କୃଦନ୍ତ। କେଉଁଠି କୃଦନ୍ତ ପଦ? ସ୍ଥାବର। କେଉଁଠି ତଦ୍ଧିତ ପଦ? ସାପୁଆ। କେଉଁଠି ତଦ୍ଧିତ ପଦ? ଟାଣୁଆ। କେଉଁଠି ତଦ୍ଧିତ ପଦ? ଜାଳେଣୀ। କେଉଁଠି ତଦ୍ଧିତ ପଦ? ପାର୍ଥ। କେଉଁଠି ତଦ୍ଧିତ ପଦ? ଶାକ୍ତ। ନିଶାଚର କେଉଁ ସମାସର ଅନ୍ତର୍ଭୁକ୍ତ? ଉପପଦ ତତ୍ପୁରୁଷ। ଘନଶ୍ୟାମ କେଉଁ ସମାସ? କର୍ମଧାରୟ। ଉପମାନ କର୍ମଧାରୟ। ଚଉପଦୀ କେଉଁ ସମାସର ଅନ୍ତର୍ଭୁକ୍ତ? ଦ୍ୱିଗୁ। ସିଂହାସନ କେଉଁ ସମାସ? ମଧ୍ୟପଦଲୋପୀ। ଅଭାବ କେଉଁ ସମାସ? ନଞ୍ଜ ତତ୍ପୁରୁଷ। ପ୍ରତିବିମ୍ବ କେଉଁ ସମାସ? ଅବ୍ୟୟୀଭାବ। ତନ୍ତବୁଣା କେଉଁ ସମାସ? ତତ୍ପୁରୁଷ। ବନବାସ କେଉଁ ସମାସ? ତତ୍ପୁରୁଷ। ତ୍ରିଲୋଚନ କେଉଁ ସମାସ? ବହୁବ୍ରୀହି। ମନୋହର ଶବ୍ଦଟିରେ କେଉଁ ସନ୍ଧି ରହିଛି? ବିସର୍ଗ ସନ୍ଧି। ଲାଭ କ୍ଷତି କେଉଁ ସମାସ? ଦ୍ୱିଗୁ କର୍ମଧାରୟ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ।
ବାଗାଡ଼ମ୍ବର ଶବ୍ଦରେ କେଉଁ ସନ୍ଧି ରହିଛି? ବିସର୍ଗ ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି। ଉତ୍ତର ହେବ ବ୍ୟଞ୍ଜନ ସନ୍ଧି। ଚଳଚ୍ଚିତ୍ର ଶବ୍ଦରେ କେଉଁ ସନ୍ଧି ରହିଛି? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଉତ୍ତର ହେବ ବ୍ୟଞ୍ଜନ ସନ୍ଧି। ଗବେଷଣା କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ବିସର୍ଗ ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି। ସ୍ୱର ସନ୍ଧି। ନିରାକାର ଶବ୍ଦରେ କେଉଁ ସନ୍ଧି ଅଛି? ବିସର୍ଗ ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି। ବିସର୍ଗ ସନ୍ଧି। ଜଗନ୍ନାଥ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ସ୍ୱର ସନ୍ଧି। ବ୍ୟଞ୍ଜନ ସନ୍ଧି। କିମ୍ବଦନ୍ତୀ ଶବ୍ଦରେ କେଉଁ ସନ୍ଧି ଅଛି? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ବ୍ୟଞ୍ଜନ ସନ୍ଧି। ଗଣେଶ ଶବ୍ଦରେ କେଉଁ ସନ୍ଧି ଅଛି? ବିସର୍ଗ ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି। ଅଧୀନ ଶବ୍ଦଟିରେ କେଉଁ ସନ୍ଧି ଅଛି? ସ୍ୱର ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି। ଉତ୍ତର ହେବ ସ୍ୱର ସନ୍ଧି। ସଂକଳନ ଶବ୍ଦରେ କେଉଁ ସନ୍ଧି ଅଛି? ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି, ସ୍ୱର ସନ୍ଧି। ଉତ୍ତର ହେବ ବ୍ୟଞ୍ଜନ ସନ୍ଧି। ଧିକ୍ ଏ ସଂସାର ପ୍ରବଳର ଯହିଁ ସବୁ କଥାରେ ସୁଯୋଗ। ଧିକ୍ ଯୋଗେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟା ବିଭକ୍ତି। ଯାହାକୁ ଯିଏ ବିରିକି ଚାଉଳ ତିନ୍ତାଇ ଦିଏ। ରେଖାଙ୍କିତ ଶବ୍ଦରେ ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୋଇଛି? ଦ୍ୱିତୀୟା, ଚତୁର୍ଥୀ ବିଭକ୍ତି, ସପ୍ତମୀ ବିଭକ୍ତି। କ'ଣ ହେବ ଏଟା? ଚତୁର୍ଥୀ ବିଭକ୍ତି। ସୁଖ ବୋଲି ଯାହା ଜନ ନେତ୍ରେ ଦିଶେ, ହାତେ ସେ ଆସେ ତେହୁଁ ପଡ଼ିବା ପାଇଁ ସେ। ରେଖାଙ୍କିତ ପଦର କେଉଁ ବିଭକ୍ତି ହୋଇଛି? ସପ୍ତମୀ, ଦ୍ୱିତୀୟା, ତୃତୀୟା। ଏଟା ହେବ ତୃତୀୟା। ଟଙ୍କାରେ ଗୋଟିଏ ଲେମ୍ବୁ ମିଳୁଅଛି। ରେଖାଙ୍କିତ ପଦରେ କେଉଁ ବିଭକ୍ତି ହୋଇଅଛି? ଦ୍ୱିତୀୟା, ସପ୍ତମୀ, ତୃତୀୟା। ତୃତୀୟା। ସେ ସହଜରେ କାମଟି କରିପାରିବ। ରେଖାଙ୍କିତ ପଦଟିରେ ତୃତୀୟା ବିଭକ୍ତି କେଉଁ ଅର୍ଥରେ ହୋଇଅଛି? କ୍ରିୟା ବିଶେଷଣରେ, ହେତୁ ଅର୍ଥରେ, ପ୍ରୟୋଜନ ଅର୍ଥରେ। କ୍ରିୟା ବିଶେଷଣରେ। ତୋ ଘେନି ତମାଳ ଶ୍ୟାମ ମୋ ମରଜି କଷିଲା। ରେଖାଙ୍କିତ ଶବ୍ଦରେ କେଉଁ ବିଭକ୍ତି ହୋଇଛି? ଚତୁର୍ଥୀ, ଦ୍ୱିତୀୟା, ତୃତୀୟା। ଉତ୍ତର ହେବ ଚତୁର୍ଥୀ। ରାମକୁ ଶାଗ ଭଜା ରୁଚୁ ନାହିଁ। ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ହୋଇଛି? ଚତୁର୍ଥୀ, ଦ୍ୱିତୀୟା, ପଞ୍ଚମୀ। ଚତୁର୍ଥୀ। ଝୁଣ୍ଟିଆ ଶବ୍ଦଟିର କେଉଁ ଶବ୍ଦ? ଦେଶଜ, ତଦ୍ଭବ, ତତ୍ସମ। ଦେଶଜ ଶବ୍ଦ। ଥୁମଣି କେଉଁ ପର୍ଯ୍ୟାୟର ଶବ୍ଦ? ତଦ୍ଭବ, ତତ୍ସମ, ଦେଶଜ। ଦେଶଜ। ଉତ୍ତର ହେବ ଦେଶଜ। ଡେଣା କେଉଁ ପର୍ଯ୍ୟାୟର ଅନ୍ତର୍ଭୁକ୍ତ? ତଦ୍ଭବ, ଦେଶଜ, ତତ୍ସମ। ଉତ୍ତର ହେବ ଦେଶଜ। ଝୁମୁକା କେଉଁ ପର୍ଯ୍ୟାୟର ଅନ୍ତର୍ଭୁକ୍ତ? ବୈଦେଶିକ, ଦେଶଜ, ତଦ୍ଭବ। ଏଟା ହେବ କ'ଣ? ଦେଶଜ। ଘୁଡ଼ୁକି କେଉଁ ପର୍ଯ୍ୟାୟର ଅନ୍ତର୍ଭୁକ୍ତ? ଦେଶଜ, ତତ୍ସମ, ତଦ୍ଭବ। ଉତ୍ତର ହେବ ଦେଶଜ। ଆଲମାରି କେଉଁ ଭାଷାର ଶବ୍ଦ? ପର୍ତ୍ତୁଗୀଜ, ଓଡ଼ିଆ, ପ୍ରାକୃତ। ପର୍ତ୍ତୁଗୀଜ। ଆଲପିନ ଶବ୍ଦ କେଉଁ ଭାଷାରୁ ଗୃହୀତ? ଓଡ଼ିଆ, ପ୍ରାକୃତ, ପର୍ତ୍ତୁଗୀଜ। ଉତ୍ତର ହେବ ପର୍ତ୍ତୁଗୀଜ। ଆଚାର କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? ପ୍ରାକୃତ, ପାଲି, ପର୍ତ୍ତୁଗୀଜ। ପର୍ତ୍ତୁଗୀଜ। କେଉଁ ପରିବର୍ତ୍ତନ ଘଟିଅଛି? କୁମ୍ଭକାର ଗ୍ରେଟର ଦେନ୍ କୁମ୍ଭାର, ବକୁଳ ଗ୍ରେଟର ଦେନ୍ ବଉଳ। କ'ଣ ହେବ ୟାର ଉତ୍ତର? ବ୍ୟଞ୍ଜନ ଲୋପ, ବ୍ୟଞ୍ଜନ ସମୀଭବନ, ବ୍ୟଞ୍ଜନାଗମ। ଉତ୍ତର ହେବ ବ୍ୟଞ୍ଜନ ଲୋପ। କୁବି ଶବ୍ଦ କେଉଁ ଭାଷାରୁ ଆନୀତ? ଓଡ଼ିଆ, ହିନ୍ଦୀ, ପର୍ତ୍ତୁଗୀଜ। ଉତ୍ତର ହେବ ପର୍ତ୍ତୁଗୀଜ। ବେଗମ ଶବ୍ଦଟି କେଉଁ ଭାଷାରୁ ଆନୀତ? ଇଂରାଜୀ, ହିନ୍ଦୀ, ତୁର୍କୀ। କ'ଣ ହେବ ଉତ୍ତର? ତୁର୍କୀ। ଗାଲିଚା ଶବ୍ଦଟି କେଉଁ ଭାଷାରୁ ଆନୀତ? ଅଷ୍ଟ୍ରିକ, ଫରାସୀ, ତୁର୍କୀ। କ'ଣ ହେବ ଉତ୍ତର? ତୁର୍କୀ। ବାରୁଦ ଶବ୍ଦଟି କେଉଁ ଭାଷାରୁ ଆନୀତ? ତୁର୍କୀ, ପ୍ରାକୃତ, ସଂସ୍କୃତ। କ'ଣ ହେବ ଉତ୍ତର? ତୁର୍କୀ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ତଳେ ଥିବା ଲାଲ ବଟନଟିକୁ ଦବାଇ ଦେଇ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।